ଅଟୋ ଚାଳକରୁ ସଫଳ ଚାଷୀ। 6000 ଘର ଭଡ଼ା ଦେବା ହେଉଥିଲା କଷ୍ଟ, ଆଜି ଲକ୍ଷ ଲକ୍ଷର ରୋଜଗାର। ଅନ୍ୟକୁ ନିଯୁକ୍ତି ମଧ୍ୟ ଦେଉଛନ୍ତି। ଚାଷ ନୁହେଁ, ଆଧୁନିକ ଚାଷକୁ ଦେଉଛନ୍ତି ଗୁରୁତ୍ୱ। କୁହାଯାଏ, ପରିଶ୍ରମରେ ଯେତିକି ଶକ୍ତି ଥାଏ, ତାହା ଭାଗ୍ୟର ଲେଖାକୁ ବି ବଦଳାଇପାରେ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ପାର କରି ହୁଏ ଯେକୌଣସି ପ୍ରତିବନ୍ଧକ। ସେମିତି କିଛି ପ୍ରତିକୂଳ ପରିସ୍ଥିତିକୁ ହରାଇ ସଫଳ ହୋଇଛନ୍ତି ଧରମବୀର କୱଚ। ଦିନେ ଅଟୋ ଚଳାଉଥିବା ଧରମବୀର ଆଜି କୃଷକ ଧରମବୀର ନାଁରେ ପରିଚିତ। ତେବେ ସେ ଜଣେ ସାଧାରଣ ଚାଷୀ ନୁହନ୍ତି। ନୂତନ ଜ୍ଞାନକୌଶଳ ଦ୍ୱାରା ସେ ଚାଷ କାର୍ଯ୍ୟକୁ ସରଳୀକରଣ କରିଛନ୍ତି। ଲକ୍ଷ ଲକ୍ଷର ରୋଜଗାର କରୁଛନ୍ତି, ଅନ୍ୟକୁ ଦେଉଛନ୍ତି ନିଯୁକ୍ତି। ହରିୟାଣାର ଯମୁନାନଗରର ଡାଙ୍ଗଲା ଗାଁର ବାସିନ୍ଦା ଧରମବୀର ଦିଲ୍ଲୀରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ପ୍ରାୟ ସମୟ ଆର୍ଥିକ ଅନଟନ ଦେଇ ଗତି କରୁଥିଲେ। ମାସକୁ 6000 ଘର ଭଡ଼ା ଦେବା ତାଙ୍କ ପାଇଁ କଷ୍ଟ ହୋଇପଡ଼ୁଥିଲା। ଅଟୋ ଚଳାଇବା ସହ ଚାଷ କାମ ପ୍ରତି ରୁଚି ରଖନ୍ତି ଧରମବୀର। ଦିଲ୍ଲୀରେ ରହୁଥିବା ସମୟରେ ସେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ସହିତ ଯୋଗାଯୋଗ କରି ଆଧୁନିକ କୃଷି ବିଷୟରେ ଅଧ୍ୟୟନ କଲେ। କେମିତି ଅଧିକ ରୋଜଗାର କରିବେ, ସେଇ ଲକ୍ଷ୍ୟରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ମେସିନ୍ ତିଆରି କଲେ। ଏହାକୁ ବହୁମୁଖୀ ଖାଦ୍ୟ ପ୍ରକ୍ରିୟାକରଣ ମଧ୍ୟ କୁହାଯାଏ। ଏହା ସହିତ ସେ ତାଙ୍କର 2 ଏକର ଜମିରେ ଚାଷ କାମ ଆରମ୍ଭ କଲେ। ପିଲାଦିନରୁ ଚାଷ ପାଇଁ ଆଧୁନିକ ଯନ୍ତ୍ରପାତି ତିଆରି କରିବାର ଇଚ୍ଛା ରଖିଥିଲେ ଧରମବୀର। ଦିଲ୍ଲୀରେ ଦୁର୍ଘଟଣାର ଶିକାର ହେଲେ ଧରମବୀର। ଏହାପରେ ସେ ପରିବାର ସହ ଗାଁକୁ ଚାଲି ଆସିଲେ। ଗାଁକୁ ଆସି ସେଠାରେ ଚାଷ କାର୍ଯ୍ୟ କରିବାକୁ ଚିନ୍ତା କଲେ। ନିଜ ଜ୍ଞାନ ପ୍ରୟୋଗ କରି ସେ କୃଷକମାନଙ୍କ ପାଇଁ ଏକ ହାଲୁକା ସ୍ପ୍ରେ ମେସିନ୍ ତିଆରି କଲେ, ଯାହାକୁ କୃଷକମାନେ ଅଣ୍ଟାରେ ବାନ୍ଧି ସହଜରେ ସ୍ପ୍ରେ କରିପାରିବେ। ଏହାପରେ ସେ ଆହୁରି କିଛି ମଲ୍ଟିପର୍ପଜ୍ ଫୁଡ୍ ମେସିନ୍ ତିଆରି କଲେ। ଏହି ମେସିନ୍ ଦ୍ୱାରା ଫୁଲ ଏବଂ ଫଳରୁ ତେଲ ବାହାର କରିହେଲା। ପରେ ସେ ଏଭଳି ମେସିନ୍ ତିଆରି କରି ବାହାର ରାଜ୍ୟରେ ବିକ୍ରି କଲେ, ଯେଉଁଥିରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଲା। ଏହି କାମ ପାଇଁ ସେ 25 ଜଣ ମହିଳାଙ୍କୁ ନିଯୁକ୍ତି ଦେଲେ। ଗୋଟିଏ ବର୍ଷରେ 120ଟି ମେସିନ୍ ତିଆରି କଲେ। ସେଗୁଡ଼ିକୁ 55,000ରୁ 1,90,000 ପର୍ଯ୍ୟନ୍ତରେ ବିକ୍ରି କଲେ। ସେ ଗୋଟିଏ ବର୍ଷରେ 15ରୁ 20 ଲକ୍ଷ ଟଙ୍କା ରୋଜଗାର କଲେ। ଦିନେ ଦିଲ୍ଲୀରେ ଥାଇ ଅଟୋ ଚଳାଇବା ସମୟରେ ମାସିକ 6000 ଭଡ଼ା ଦେବା କଷ୍ଟ ହୋଇପଡ଼ୁଥିଲା। ଆଜି ନିଜର ନିଆରା ଉଦ୍ଭାବନ ପାଇଁ ଅନ୍ୟକୁ ରୋଜଗାର ଦେବାରେ ସମର୍ଥ ଧରମବୀର। କେବଳ ରୋଜଗାର ନୁହେଁ, ଚାଷୀଙ୍କୁ ସାହାଯ୍ୟ କରିବାରେ ମଧ୍ୟ ସିଦ୍ଧହସ୍ତ ଧରମବୀର। Bureau report, Prameya news 7.com।